ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ଓଡ଼ିଶା ପୋଲିସ OPRB ଦ୍ୱାରା କଣ୍ଡକ୍ଟ କରାଯାଇଥିବା CPSE 2019ରେ ଆସିଥିବା କମ୍ପ୍ୟୁଟର MCQ, ଯାହାକି ଆପଣଙ୍କର ଅପକମିଂ ଓଡ଼ିଶା ଲେବୁଲର ଯେକୌଣସି ଏକ୍ଜାମ୍ ବି ଦେଉଛନ୍ତି, ତା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଏବେ ପେପର୍ 2 ବା ଓଡ଼ିଶା ପୋଲିସ SIର ପେପର୍ 2 ସେଟ୍ ଏର କ୍ୱେଶ୍ଚିନ୍ ପେପର୍ ଆପଣଙ୍କ ସାମ୍ନାରେ ରଖିଛି। ସିଧା ଆମେ ଏବେ କମ୍ପ୍ୟୁଟର ସେକ୍ସନ୍ ଦେଖିବା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, କ୍ୱେଶ୍ଚିନ୍ର ଲେବୁଲ୍ କେମିତି ଥିଲା, ଯେଉଁଟାକି ଆପଣଙ୍କ ପାଇଁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବହୁତ ଭଲ କ୍ୱେଶ୍ଚିନ୍ ଆସିଥିଲା, କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା, କିଛି ଇଜି ବି କ୍ୱେଶ୍ଚିନ୍ ଥିଲା। ଦେଖିବା ଓଭରାଲି କ'ଣ ଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 177ରୁ ଆମର କମ୍ପ୍ୟୁଟର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଥିଲା। ତେଣୁ ଚାଲନ୍ତୁ ଦେଖିବା, one by one question solve କରିବା, କ'ଣ ଆସିଥିଲା କେମିତି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 177, a device or system not directly connect to the CPU is dash. ସେ କହୁଛି ଯେକୌଣସି ଡିଭାଇସ୍ ବା ସିଷ୍ଟମ୍ ହେଉ, ଯେଉଁଟାକି CPUରେ କନେକ୍ଟ ହେଇନଥିବ, ତାକୁ କ'ଣ କୁହାଯିବ? ଫାର୍ଷ୍ଟ ଅପସନ୍ ଥିଲା offline, second memory, third keyboard ନା ଲାଷ୍ଟ ଅନଲାଇନ୍। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି offline. Next question, question number 178, what is the other name for programmable chip? ଏଠି ଦେଖିପାରୁଥିବେ, ପ୍ରୋଗ୍ରାମେବଲ୍ ଚିପ୍ର ଅନ୍ୟ ନାଁ କେଉଁଟା? First option RAM, second ROM, third LSIC, last PROM. ଟିକେ ଟ୍ରାଏ କରନ୍ତୁ। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ପିରୋମ୍। ପିରୋମ୍ ହେଉଛି ଏହାର ସଠିକ୍ answer. Next question, question number 179, viruses enter to the computer when computer start in dash. ଯେତେବେଳେ କମ୍ପ୍ୟୁଟରକୁ ଆପଣ ମାନେ ଭାଇରସ୍ କମ୍ପ୍ୟୁଟର ଏଣ୍ଟର କରନ୍ତି, ସେତେବେଳେ କମ୍ପ୍ୟୁଟର କ'ଣ ଦେଖାଯିବ? First option salami saving, second macro, third file infector ନା ଲାଷ୍ଟ ବୁଟ୍ ସେକ୍ଟର। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି boot sector. Next question, question number 180, when a logic bomb is activated by time related event, it is known as dash. ତ logic bomb one type of malicious software ବା ଗୋଟେ ଭାଇରସ୍ ଟାଇପ୍ର କାଉଣ୍ଟ ହୁଏ। ଯେତେବେଳେ ତାକୁ ଟାଇମ୍ ରିଲେଭାଣ୍ଟ ଇଭେଣ୍ଟରେ କାଉଣ୍ଟ ହୁଏ, ତାକୁ କ'ଣ କୁହନ୍ତି? ଅପସନ୍ ଥିଲା time related bomb sequence, second option virus, third time bomb, last Trojan horse. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଟାଇମ୍ ରିଲେଟେଡ୍ ବମ୍ ସିକ୍ୱେନ୍ସ। ଠିକ୍ ଅଛି, ଚାରିଟା କ୍ୱେଶ୍ଚନ୍ ଦେଖିଲେ। ନେକ୍ସଟ ଆଗକୁ ଯିବା, 81ଟା ଦେଖିନେବା, ତାପରେ ନେକ୍ସଟ ପେଜ୍ ଯିବା। Question number 181, which of these is an internet protocol? ଯେତେ ବି ଅପସନ୍ ଦିଆହେଇଛି, ସେଥିରୁ କେଉଁଟା ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ ପଚାରିଛି। First option MAC, second Ethernet, third ARPANET ନା ଲାଷ୍ଟ TCP। ନିଶ୍ଚିତ ଭାବରେ ଇଥରନେଟ୍ ହଉ, ARC ହଉ, ଏ ତିନିଟା ଗୋଟେ ପ୍ରୋଟୋକଲ୍ ଯିବ, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି TCP। ଆପଣ ଶୁଣିଥିବେ TCP/IP, transmission control protocol ବା ଇଣ୍ଟରନେଟ୍ ପ୍ରୋଟୋକଲ୍, ଯେଉଁଟାକି ଗୋଟେ ଇଣ୍ଟରନେଟ୍ରେ ୟୁଜ୍ ହୋଇଥାଏ। ତେଣୁ ସେଥିପାଇଁ ସଠିକ୍ answer option D, TCP। Next question ଯିବା, କ୍ୱେଶ୍ଚିନ୍ ନମ୍ବର 180ରୁ 82 ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 180 ଦେଖନ୍ତୁ, a stable or non volatile memory is known as dash. Non volatile memory କମ୍ପ୍ୟୁଟରର କାହାକୁ କୁହାଯାଏ? ଅପସନ୍ ଥିଲା DAC, second RAM, third ICAD ନା ରୋମ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣଙ୍କ ROM. Next question, question number 183, Param 10,000 super computer was fabricated by. ବା ଜାଣିଥିବେ, ଆମର ଇଣ୍ଡିଆର ଗୋଟେ ସୁପର କମ୍ପ୍ୟୁଟର ଯାହାକୁ ପରମ ବୋଲି ସିରିଜ୍ ଜାଣିଛେ, ପରମ ୟୁବା, ପରମ 1000, ପରମ ଏଇ ଟାଇପ୍ର ସିରିଜ୍ ହେଉଛି ଇଣ୍ଡିଆର ସୁପର କମ୍ପ୍ୟୁଟର। ସେଇଟା କେଉଁଠି ଫେବ୍ରିକେଟେଡ଼ ବା ଡିଜାଇନ୍, ତାକୁ ତିଆରି କେଉଁଠି ହେଇଛି? ଫାର୍ଷ୍ଟ କହୁଛି IIS, second CDAC, third IBM ନା ଲାଷ୍ଟ ବାର୍କ। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯେଉଁଟାକି ସିଡ୍ୟାକ୍। ସିଡ୍ୟାକ୍ର ଫୁଲ୍ ଫର୍ମ ମନେ ରଖିପାରିବେ, Centre for Developing Advance Computing, Advance Computer Centre, ଯେଉଁଟା ସିଡ୍ୟାକ୍ କୁହାଯାଏ, ଯାହାକି ହେଡ଼କ୍ୱାର୍ଟର ଆପଣଙ୍କର ପୁନେରେ ଦେଖିବାକୁ ମିଳିବ। Next question, question number 184, e-learning and smart board presentation are showing integration of ICT in dash. ଆମର ଇ ଲର୍ଣ୍ଣିଂ ବା ସ୍ମାର୍ଟ ବୋର୍ଡ଼ ପ୍ରେଜେଣ୍ଟେସନ୍ଟା ଆପଣଙ୍କୁ କେଉଁଠି ଦେଖିବାକୁ ମିଳେ? ଅପସନ୍ ଥିଲା library, second option office, third classroom ନା last none of the above. ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣଙ୍କର କ୍ଲାସରୁମ୍।
କାହିଁକିନା ଯେଉଁ ଇ ଲର୍ଣ୍ଣିଂ କହିଛି ଆଉ ସ୍ମାର୍ଟ ବୋର୍ଡ଼ କଥା କହୁଛି, ତେଣୁ ନିଶ୍ଚିତ ଭାବରେ କ୍ଲାସରୁମ୍ରେ ଦେଖିବାକୁ ମିଳିବ। ସଠିକ୍ answer option C, classroom. Next question, question number 185. In Excel, dash are number from 1 to onwards and dash are number from A to onward. ମାନେ କାହାକୁ ନମ୍ବରରୁ ଆମେ ରିପ୍ରେଜେଣ୍ଟ କରୁ, କାହାକୁ ଲେଟର୍ ଦ୍ୱାରା ରିପ୍ରେଜେଣ୍ଟ କରୁ। ଅପସନ୍ ଥିଲା column row, second option row slide, second slide row, third row column. ନିଶ୍ଚିତ ଭାବେ ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣଙ୍କ ରୋ ଆଉ କଲମ୍। କାହିଁକି ଜାଣିଥିବେ ଆପଣ, ନମ୍ବରକୁ 1, 2, 3, 4କୁ ଆମେ ଏକ୍ସେଲରେ ନମ୍ବର ଦ୍ୱାରା ବା ରୋ ରିପ୍ରେଜେଣ୍ଟ କରିଥାଏ ଆଉ ଲେଟରକୁ କଲମ୍ ରିପ୍ରେଜେଣ୍ଟ କରିଥାଏ। ସଠିକ୍ answer option D, row and column. Next question, question number 186. Which the following is a not a term pertaining to spreadsheet? ଯେତେବେଳେ ଆମେ ସ୍ପ୍ରେଡସିଟ୍ କଥା ଉଠିବା, ସେଥିରେ କେଉଁ ଟର୍ମ ଆମେ ଦେଖିବାକୁ ମିଳିବ ନାହିଁ? First formula, second cell, third browser ନା ଲାଷ୍ଟ କ୍ୟାରେକ୍ଟର। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ବ୍ରାଉଜର। କାହିଁକି ଫର୍ମୁଲା ହେଉ ବା ସେଲ୍ ହେଉ ବା କ୍ୟାରେକ୍ଟର ହେଉ, ଏ ତିନିଟା ଆମର ସ୍ପ୍ରେଡସିଟ୍ ସହିତ ଜଡ଼ିତ। କିନ୍ତୁ ବ୍ରାଉଜର ଗୋଟେ ଇଣ୍ଟରନେଟ୍ ସଫ୍ଟୱେର୍ ବା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ କହିପାରିବା, ସେଟା ଇଣ୍ଟରନେଟ୍ ସହିତ ଜଡ଼ିତ। ନିଶ୍ଚିତ ଭାବରେ 82ରୁ 86 ଆମେ ଏଥିରେ ପାଞ୍ଚଟା କ୍ୱେଶ୍ଚନ୍ ଦେଖିଲେ। କ୍ୱିକଲି ଦେଖି ନିଅନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ ସେ ବିଷୟରେ ମନେ ରଖନ୍ତୁ। ନେକ୍ସଟ ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 187ରୁ 91 ଯାକେ ଦେଖିବା। ଏଠି 187 ଦେଖନ୍ତୁ first. How many rows are there in old version of MS Excel 97 to 2003? ତାପରେ ନିଶ୍ଚିତ ଭାବରେ ନ୍ୟୁ ଭର୍ସନ୍ ଆସିଲା ପରେ ରୋ ଚେଞ୍ଜ ହେଇଛି, କିନ୍ତୁ ଓଲ୍ଡ ଭର୍ସନ୍ ପଚାରିଛି କେତେ ହେବ। ଅପସନ୍ ଦେଖିନିଅନ୍ତୁ, ଆପଣଙ୍କ ସାମ୍ନାରେ ସବୁ 65,000 ସମଥିଙ୍ଗ ଥିଲା, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି 65,536। ଏଠି 5 534 ଗୋଟେ ଅଛି, 35, 34 ସବୁ ପାଖାପାଖି ଅପସନ୍ ଅଛି, କିନ୍ତୁ ମନେ ରଖିବେ ସଠିକ୍ ଆନ୍ସର୍ ଓଲ୍ଡ ଭର୍ସନ୍ରେ 65,536। ଯଦି ନ୍ୟୁ ଭର୍ସନ୍ କହିବା, ସେଟା 1,10,000 କେତେ ଏମିତି ସମଥିଙ୍ଗ, 1 ଲାଖ ଏବଭ୍ ସେଟା। ଠିକ୍ ଅଛି, ସେଟା ନ୍ୟୁ ଭର୍ସନ୍ରେ। Next question, question number 188. In PowerPoint view, themes could be found under. ଯେଉଁ ପାୱାର ପଏଣ୍ଟ ବା ଆମେ ଯେଉଁ MS power point ଯେଉଁ ଥିମ୍ ଅପସନ୍ଟା ଆପଣଙ୍କୁ କେଉଁଠି ଦେଖିବାକୁ ମିଳେ? ଅପସନ୍ ଥିଲା transition tab, second design tab, third insert tab ନା ଲାଷ୍ଟ ଆନିମେସନ୍ ଟ୍ୟାବ୍। ମନେ ରଖନ୍ତୁ, ଯେଉଁ ଥିମ୍ଟା ଆମର ସ୍ଲାଇଡ଼୍ ରହିବ, ତାକୁ କେଉଁଠି ଦେଖିବାକୁ ମିଳିବ ନା ଡିଜାଇନ୍ ଟ୍ୟାବ୍। ସଠିକ୍ answer option B, design tab. Next question, question number 189. ଠିକ୍ ଅଛି, 189 ଦେଖନ୍ତୁ। A presentation is saved with an extension, ବା ଗୋଟେ ଯେଉଁ ପ୍ରେଜେଣ୍ଟେସନ୍ ସ୍ଲାଇଡ଼୍କୁ ଆମେ କେଉଁ ଏକ୍ସଟେନସନ୍ ନାଁରେ ସେଭ୍ କରିପାରିବା? ଅପସନ୍ ଥିଲା .ppc, second option .ppb, third option .ppt ନା ଲାଷ୍ଟ ଅପସନ୍ .ppm। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି .ppt. Question number 190. What is the default background color in MS Paint? MS Power Pointer by default ଆପଣଙ୍କୁ କେଉଁ ବ୍ୟାକଗ୍ରାଉଣ୍ଡ ଗୋଟେ ସ୍ଲାଇଡ଼୍ରେ ଦେଖିବାକୁ ମିଳେ? ଅପସନ୍ ଥିଲା white, second blue, third aqua ନା ଲାଷ୍ଟ ୟେଲୋ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ। ନର୍ମାଲି ଆପଣ ଦେଖିଥିବେ ହ୍ୱାଇଟ୍ ଥାଏ। ଯେତେବେଳେ ଆପଣ MS power point open କରିଦେବେ, ଦେଖିବେ ଆପଣଙ୍କ ସାମ୍ନାରେ ହ୍ୱାଇଟ୍ କଲର୍ର ସ୍ଲାଇଡ଼୍ ହିଁ ଦେଖିବାକୁ ମିଳିବ। ସଠିକ୍ answer option A, white. Next question, question number 191. Which the following is a not a file name extension of a audio file? ଆପଣ ଅଡ଼ିଓ ଫାଇଲ୍ ଏକ୍ସଟେନସନ୍ ବସ ଦେଖିଥିବେ, ତେଣୁ ଏଟା କେଉଁଟା ଗୋଟେ ଅଡ଼ିଓ ଫାଇଲ୍ ନୁହେଁ? ଠିକ୍ ଅଛି, ଅପସନ୍ ଥିଲା .crt, second .mp3, .midi, .wav. ନିଶ୍ଚିତ ଭାବରେ MP3 ହଉ, ମିଡି ହଉ, ୱାମା ହଉ, ତିନିଟା ହେଉଛି ଆମର କ'ଣ ଗୋଟେ ଗୋଟେ ଅଡ଼ିଓ ଫାଇଲ୍। ତେଣୁ ଏଇ CRTଟା ନୁହେଁ। ସଠିକ୍ answer option A, .crt. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 192ରୁ 96 ଦେଖିନେବା। ତାପରେ ନେକ୍ସଟ ଦେଖିବା, 92, 96 ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 90 ଦେଖନ୍ତୁ। In MS Word, to cut the selected text, this key should be press. ଆମେ ଏଇ ଯେଉଁ କଟ୍ କରିବା ପାଇଁ ବା କଟ୍ ଅପସନ୍ ଅପରେଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା? First option Control C, second Control D, third Control V ନା ଲାଷ୍ଟ କଣ୍ଟ୍ରୋଲ ଏକ୍ସ। ନିଶ୍ଚିତ ଭାବରେ କଟ୍ କହିଛି, ସଠିକ୍ ଆନ୍ସର୍ ଅପସନ୍ ଡି ହେଇଯିବ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ। କପି କହିଥିଲେ ସି, ଡୁପ୍ଲିକେଟ୍ ପାଇଁ ଡି ଆଉ ପେଷ୍ଟ ପାଇଁ ଭି। ସଠିକ୍ answer option D, Control plus X. Next question, question number 193. Internet escrow is an term most related to which the following? ଏ ଯେଉଁ ଇଣ୍ଟରନେଟ୍ ଏସ୍କ୍ରୋ, ଏ ଯେଉଁ ଟର୍ମ ଦେଖୁଥିବେ, ଏଇଟା ମେନଲି କାହା ସହ ଜଡ଼ିତ? First option e commerce, second software development, third, internet security, last, none of the above. ମନେ ରଖନ୍ତୁ, ଏଇ ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରଟା ଗୋଟେ ଇ କମର୍ସ ଟର୍ମ ଜଡ଼ିତ। ଆମକୁ ପ୍ରାୟତଃ ଯେତେବେଳେ ଆମେ ଇଣ୍ଟରନେଟ୍ କିଛି ବାଇଙ୍ଗ ସେଲିଂ କରିଥାଉ, ତାକୁ ୟୁଜ୍ କରିଥାଉ, ଇ କମର୍ସରେ ଜଡ଼ିତ। ସଠିକ୍ answer option A. Next question ଦେଖନ୍ତୁ, question number 194. Dash is an extremely fast super that the can perform hundred of million instruction per second. ମାନେ ସବୁଠୁ କେଉଁଟା ଗୋଟେ ବହୁତ ସ୍ପିଡ଼, ହାଇ ସ୍ପିଡ଼ ଆଉ ଯେଉଁଟା କିଛି ସେକେଣ୍ଡରେ ବହୁତ ସାରା ୱାର୍କକୁ କମ୍ପ୍ଲିଟ୍ କରିଦେବ, ସେ କମ୍ପ୍ୟୁଟର ନାଁ କ'ଣ? First option super computer, second mainframe, third mini ନା ଲାଷ୍ଟ ୱାର୍କ ଷ୍ଟେସନ୍। ନିଶ୍ଚିତ ଭାବରେ option A right answer, that is super computer. କାରଣ ସବୁଠୁ ଫାଷ୍ଟ ବା ଏକ୍ସଟ୍ରିମଲି ଫାଷ୍ଟ କମ୍ପ୍ୟୁଟର ପଚାରିଛି, ଆନ୍ସର୍ ହେବ super computer. Next question, question number 195. The offer of after sale service to customer over internet is an dash activity. ଆମେ ଯେତେବେଳେ ଗୋଟେ ଇଣ୍ଟରନେଟ୍ରେ କିଛି ଅଫର୍ ପାଇଁ ସେଲିଂ ବା ସେଲ୍ ପାଇଁ କିଛି ଅଫର୍ ଦେଉ କଷ୍ଟମରକୁ, ତାକୁ କ'ଣ କୁହାଯିବ? First C to C, second B to C ନା ଥାର୍ଡ଼ ସ୍ପାମ୍ ନା ଲାଷ୍ଟ ହ୍ୟାକିଂ। ମନେକର ନିଶ୍ଚିତ ଏଇଟା ବାୟର ଟୁ କଷ୍ଟମର ଟୁ ହେଉଛି, କଷ୍ଟମର ଟୁ ବାୟର। ତ ସଠିକ୍ answer option B, buyer to customer. Option B the right answer. Next question, question number 196. In MS Word, you will find watermark, page color and page border under dash menu. ନିଶ୍ଚିତ ଭାବରେ ଆପଣ MS Word କେବେ ଦେଖିଥିବେ, ୱାଟରମାର୍କ ଲଗାଯାଏ, ସେ ସବୁ ପେଜ୍ ବର୍ଡ଼ର ଏସବୁ କେଉଁ ଟ୍ୟାବ୍ ଅଣ୍ଡରରେ ଥାଏ? ଫାର୍ଷ୍ଟ ଅପସନ୍ କହୁଛି design, second layout, third review ନା ଲାଷ୍ଟ ଭ୍ୟୁ। ମନେ ରଖନ୍ତୁ, ଏଇଟା ହେଉଛି ଲେଆଉଟ୍ ଅଣ୍ଡର ଦେଖିବାକୁ ମିଳିବ। ସଠିକ୍ answer option B, layout tab. ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଆଉ ମୋର ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ଦେଖିନେବା। ହଁ, 197ରୁ 100 ଯାକେ, 200 ବାସ୍। ଟୋଟାଲ୍ 22-23ଟା କ୍ୱେଶ୍ଚିନ୍ ଆସିଥିଲା। 197 ଦେଖନ୍ତୁ। A dash is a computer network that interconnected computer within the limited area such as residence ହଉ, ସ୍କୁଲ ହଉ, ଲାବୋରେଟୋରୀ ହଉ, ତାକୁ କ'ଣ କୁହାଯିବ? First option LAN, second WAN, third MAN ନା ଭ୍ୟାନ୍। ନିଶ୍ଚିତ ଭାବେ ଏସବୁ ଛୋଟ ଛୋଟିଆ ଲୋକାଲ୍ ବୁଝୁ। ସଠିକ୍ answer option A, local area network ବା ଲ୍ୟାନ୍। ୱାନ୍ ହେବନି, ୱାଇଡ଼ ହେବନି, ମ୍ୟାନ୍ ମେଟ୍ରୋପଲିଟାନ୍ କିଛି କୁହାଯିବନି, ବାକି ଭ୍ୟାନ୍ ଭାଷ୍ଟ ଏରିଆ ବି ନୁହେଁ ଇଏ। ସଠିକ୍ answer option A, LAN. Question number 198. A dash is a set of rule that govern the communication between computer on network. Set of rule କୁ ଆମେ ଯେତେବେଳେ ଗୋଟେ ନେଟୱାର୍କରେ କମ୍ୟୁନିକେସନ୍ ପାଇଁ ହେଲ୍ପ ନିଆଯାଏ, ତାକୁ କ'ଣ କୁହାଯାଏ? First option operating system, second protocol, third DOS ନା ଲାଷ୍ଟ ବାୟସ୍। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣଙ୍କର ପ୍ରୋଟୋକଲ୍। କ୍ୱେଶ୍ଚିନ୍ ନମ୍ବର 199 ଦେଖନ୍ତୁ। In computer science, artificial intelligence and mathematical optimization, dash is a technique designed for solving problem more quickly when classic method are too slow for finding an approximate solution when classic method fail to find exact solution. Simple, ବହୁତ ସାରା ଲେନ୍ଥି କ୍ୱେଶ୍ଚିନ୍ ଲେଖି ସିମ୍ପଲ୍ ଉପରେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚିନ୍ଟା ଏଇଟା। ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପ୍ୟୁଟରରେ ଆମେ କ୍ୱିକଲି ଯାହା ସଲ୍ଭ କରିଦେଉଛେ, ତାକୁ ସେ ମେଥଡ଼ କ'ଣ କୁହାଯାଏ? ଅପସନ୍ ଥିଲା ସର୍ଟକଟ୍ ନା ହ୍ୟୁରିଷ୍ଟିକ୍, ସେକେଣ୍ଡ ନିମୋନିକ୍ ନା କନକ୍ରିଟ୍ ଷ୍ଟୋନ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ବି ହେଉଛି ହ୍ୟୁରିଷ୍ଟିକ୍ ସଠିକ୍ ଆନ୍ସର୍। ଯେଉଁ ୱିଦିନ୍ ସର୍ଟ ପିରିୟଡ଼ ବା କ୍ୱିକଲି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଆମେ ମ୍ୟାଥମେଟିକାଲ କାଲକୁଲେସନ୍ ସଲ୍ଭ କରୁଛେ, ତାକୁ ହ୍ୟୁରିଷ୍ଟିକ୍ କୁହାଯାଏ। Last question, question number 1200. Which service provided when service from attack and can perform performance and reliability benefit? କ୍ୱେଶ୍ଚନଟି ବୁଝା ପଡ଼ୁନଥିବ, ଏଇଟା ଇଣ୍ଟରନେଟ୍ ସିକ୍ୟୁରିଟିର କ୍ୱେଶ୍ଚିନ୍ ଏ। ତେଣୁ ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ରିଜର୍ଭ ପ୍ରକ୍ସି। ଓପନ୍ ନୁହଁ, କ୍ଲୋଜ୍ ନୁହଁ। ସେ କହୁଛି when service protected web server from attack. ଯେତେବେଳେ ଆମକୁ ଗୋଟେ ୱେବ୍ ସର୍ଭିସ୍ ଆଟାକ୍ ହୁଏ, ସେ ଟାଇପ୍ର ଆମକୁ ଯେତେବେଳେ ଯେଉଁ ସର୍ଭରଟା ପ୍ରୋଟେକ୍ଟ କରିଥାଏ, ତାକୁ କ'ଣ କୁହାଯିବ ବା ତା ଯେଉଁ ପରଫର୍ମାନ୍ସ ରିଲାଏବିଲିଟି ବେନିଫିଟଟାକୁ ଆମେ କ'ଣ କହିବା? ସଠିକ୍ answer option C, reserve proxy. ତ ଏଇ ଥିଲା 2019 OPRB ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସବ୍ ଇନ୍ସପେକ୍ଟର ଏକ୍ଜାମ୍ର କମ୍ପ୍ୟୁଟର କୋଶ୍ଚିନ୍, ଯେଉଁଥିରେ କିଛି 10-12ଟା ଇଜି, 15ଟା କୋଶ୍ଚିନ୍ ଇଜି ବି ଥିଲା, କିନ୍ତୁ ଆଉ କିଛି ଚାରିଟି ପାଞ୍ଚଟି କୋଶ୍ଚିନ୍ ଯେଉଁଟା ଆପଣ ଟିକେ କନଫ୍ୟୁଜନ୍ କରିପାରିବ, ଆଉ ଗୋଟେ ଦୁଇଟା କୋଶ୍ଚିନ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଡିଫିକଲ୍ଟ ବି ଲାଗିପାରେ। ବଢ଼ିଆ କୋଶ୍ଚିନ୍ ବେସିକ୍ ଥିଲା କୋଶ୍ଚିନ୍, ଦେଖିପାରୁଥିବେ। ତେଣୁ ଏଇ ଟାଇପ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହଉ, କିଛି ଲାଟେଷ୍ଟ ନୋଟିଫିକେସନ୍ ହଉ ବା କିଛି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.